କନକ ଟିଭି ସମ୍ବାଦର ଗୋଟିଏ କାର୍ଯ୍ୟକ୍ରମକୁ ଯାଇଥିଲି, ସମ୍ବାଦ ଖବରକାଗଜର। ସେ ଖବରକାଗଜରେ ଗୋଟିଏ ପିଲାକୁ ଭେଟିଲି ମୁଁ। ସିଏ ଭୁବନେଶ୍ୱରରେ ବସିକି ଲ ଫାର୍ମ ଚଲାଉଛି। ଲ ଫାର୍ମରେ ସିଏ ପରାମର୍ଶ କାହାକୁ ଦେଉଛି? ବିଶ୍ୱର ବିଭିନ୍ନ ଦେଶର ବ୍ୟବସାୟକୁ ସେ ଦେଶର ଆଇନ କାନୁନ ସମ୍ପର୍କରେ ପରାମର୍ଶ ଭୁବନେଶ୍ୱର ବସିକି ଦେଉଛି। ଆମର ଯେତେବେଳେ ଏଠି ସକାଳ 8ଟା ହେଇଥିବ, ଜାପାନ ଅଞ୍ଚଳରେ ସେତେବେଳେ ଦିନ 10ଟା 11ଟା ହେଇଥିବ। ସେଠି ତାକୁ ପରାମର୍ଶ ଦେଉଛି ସକାଳୁ ଉଠିକି। ସେତେବେଳେ ଆମର ଏଠି 10ଟା ହେଇଥିବ, ଆମର ଇଏ 12ଟା ହେଇଥିବ, ଦୁବାଇ ଅଞ୍ଚଳରେ ସେତେବେଳେ ସକାଳ 9ଟା ହେଇଥିବ, ତାକୁ ପରାମର୍ଶ ଦେଉଛି। ଆମର ଏଠି ଯେତେବେଳେ ସନ୍ଧ୍ୟା ହେଇଥିବ, ଲଣ୍ଡନରେ ସେତେବେଳେ ସକାଳ ହେଇଥିବ, ତାକୁ ପରାମର୍ଶ ଦେଉଛି। ଆମର ଯେତେବେଳେ ଏଠି ରାତି 12ଟା ହେଇଥିବ, ଆମେରିକାରେ ସେତେବେଳେ ସକାଳ 8ଟା ହେଇଥିବ। ଆଜି ଓଡ଼ିଆ ପିଲା ଭୁବନେଶ୍ୱରରୁ ବସିକି ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ବିଶ୍ୱର ବିଭିନ୍ନ ଅଞ୍ଚଳକୁ ପରାମର୍ଶ ଦେଉଛି, ରୋଜଗାର କରୁଛି, ଆତ୍ମନିର୍ଭର କରୁଛି। କେବଳ ରୋଜଗାର ନୁହେଁ, ଅନେକ ଲୋକଙ୍କୁ ରୋଜଗାର ଦେଉଛି। ଆମର ଭୁବନେଶ୍ୱରରେ ବି ଶିକ୍ଷା ବିଭାଗର ଗୋଟିଏ ୱାର୍କିଂ ଗ୍ରୁପ୍ ମିଟିଂ ଏଇ ମାସରେ ହେବ। ସେଠି କେଉଁ ବିଷୟରେ ଆଲୋଚନା କରାଯିବ? ରୋଜଗାର ବିଷୟରେ ଆଲୋଚନା କରାଯିବ। ବିଶ୍ୱରେ ଆଗାମୀ 100 ବର୍ଷରେ ରୋଜଗାରର କଳ୍ପନା କେମିତି ହେବ? ଆଜିକାଲି ଆମେ ଅଟୋରେ ଯାଉଛନ୍ତି, ଆମେ ଟ୍ୟାକ୍ସିରେ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ବିମାନରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର କଳ୍ପନା କାରଣରୁ ଆଜି ହାୱାଇ ଚପଲ ପିନ୍ଧୁଥିବା ଲୋକ ଉଡ଼ାଜାହାଜରେ ବି ବୁଲୁଛି। ସ୍ଲିପର ପିନ୍ଧୁଥିବା ଲୋକଟି ବି ଆଜି ଉଡ଼ାଜାହାଜରେ ବୁଲୁଛି। କଳ୍ପନାରେ ନଥିଲା, ଆଜି ସାକାର ହେଇଛି। ଆଗାମୀ ଦିନରେ ଫ୍ୟୁଚର ଅଫ the job ନାଁରେ କଳ୍ପନା କ'ଣ ହବ? ହାଇପର ଲୁପ୍ କେମିତି ଚାଲିବ? ହାଇପର ଲୁପ୍ ୟାନି ଉପରେ ଇଲେକ୍ଟ୍ରିକାଲ କାର, ବିମାନ ଭଳିଆ କଟକରୁ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ପୁରୀ ଯିବ, ପୁରୀରୁ ଗଞ୍ଜାମ ଯିବ, ଗଞ୍ଜାମରୁ ଢେଙ୍କାନାଳ ଯିବ, କୋରାପୁଟ ଯିବ। ଏ ପ୍ରକାର କଳ୍ପନାର ଟେକ୍ନୋଲୋଜି ଆଜି ଦୁନିଆକୁ ଆସି ସାରିଲାଣି। ତା ସମ୍ପର୍କରେ ଆମେ ଏଠି ଭୁବନେଶ୍ୱରରେ ବସିକି ଆଲୋଚନା କରିବା। ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ସେମାନେ ଗୋଟିଏ ଶବ୍ଦ ସାଙ୍ଗରେ ପରିଚିତ ଥିବେ, ମୁନଲାଇଟ୍। ମାନେ ଗୋଟିଏ ଜାଗାରେ କାମ କରିକି ଅଫିସିଆଲି ଆଉ ଦୁଇ ଜାଗାରେ ଅନଅଫିସିଆଲି କାମ କରିବା। ୱାର୍କ ଫ୍ରମ୍ ହୋମ୍ କରୋନାରେ ଆମ ସମସ୍ତଙ୍କୁ ଧ୍ୟାନକୁ ଆସିଲା। ଏଇଟା ଆଗରୁ କଳ୍ପନା ନଥିଲା। ୱାର୍କ ଫ୍ରମ୍ ହୋମ୍ ଆଜି ଗୋଟିଏ ବାସ୍ତବତା ବନିଛି। ତାମାନେ ଆଜି ଗୋଟିଏ ପିଲା ଭୁବନେଶ୍ୱର ବସିକି, ମୁଁ କିଛି ଦିନ ପୂର୍ବେ ଆମର କନକ ଟିଭି ସମ୍ବାଦର ଗୋଟିଏ କାର୍ଯ୍ୟକ୍ରମକୁ ଯାଇଥିଲି, ସମ୍ବାଦ ଖବରକାଗଜର। ସେ ଖବରକାଗଜରେ ଗୋଟିଏ ପିଲାକୁ ଭେଟିଲି ମୁଁ। ସିଏ ଭୁବନେଶ୍ୱରରେ ବସିକି ଲ ଫାର୍ମ ଚଲାଉଛି। ଲ ଫାର୍ମରେ ସିଏ ପରାମର୍ଶ କାହାକୁ ଦେଉଛି? ବିଶ୍ୱର ବିଭିନ୍ନ ଦେଶର ବ୍ୟବସାୟକୁ ସେ ଦେଶର ଆଇନ କାନୁନ ସମ୍ପର୍କରେ ପରାମର୍ଶ ଭୁବନେଶ୍ୱର ବସିକି ଦେଉଛି। ଆମର ଯେତେବେଳେ ଏଠି ସକାଳ 8ଟା ହେଇଥିବ, ଜାପାନ ଅଞ୍ଚଳରେ ସେତେବେଳେ ଦିନ 10ଟା 11ଟା ହେଇଥିବ। ସେଠି ତାକୁ ପରାମର୍ଶ ଦେଉଛି ସକାଳୁ ଉଠିକି। ଯେତେବେଳେ ଆମର ଏଠି 10ଟା ହେଇଥିବ, ଆମର ଇଏ 12ଟା ହେଇଥିବ, ଦୁବାଇ ଅଞ୍ଚଳରେ ସେତେବେଳେ ସକାଳ 9ଟା ହେଇଥିବ, ତାକୁ ପରାମର୍ଶ ଦେଉଛି। ଆମର ଏଠି ଯେତେବେଳେ ସନ୍ଧ୍ୟା ହେଇଥିବ, ଲଣ୍ଡନରେ ସେତେବେଳେ ସକାଳ ହେଇଥିବ, ତାକୁ ପରାମର୍ଶ ଦେଉଛି। ଆମର ଯେତେବେଳେ ଏଠି ରାତି 12ଟା ହେଇଥିବ, ଆମେରିକାରେ ସେତେବେଳେ ସକାଳ 8ଟା ହେଇଥିବ। ଆଜି ଓଡ଼ିଆ ପିଲା ଭୁବନେଶ୍ୱରରୁ ବସିକି ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ବିଶ୍ୱର ବିଭିନ୍ନ ଅଞ୍ଚଳକୁ ପରାମର୍ଶ ଦେଉଛି, ରୋଜଗାର କରୁଛି, ଆତ୍ମନିର୍ଭର କରୁଛି। କେବଳ ରୋଜଗାର ନୁହେଁ, ଅନେକ ଲୋକଙ୍କୁ ରୋଜଗାର ଦେଉଛି। ମୁଁ ତେଣୁ ଆଜି ଏ କଥାକୁ କହୁଛି, କେବଳ ହେତିକିରେ ଅଟକିବନି। ହାତରେ ଇଣ୍ଟରନେଟ୍ ଯୁକ୍ତ ସ୍ମାର୍ଟଫୋନ୍ ଅଛି, ସେଠି ଯେଉଁ ଅନ୍ୟ କଥା ଗୁଡ଼ାକ ବେଶୀ ଦେଖିବନି।